ଗଣ୍ଡ ଭୈରବ ଓଡ଼ିଶାର ଗୋଟେ ବହୁତ ହି ବିଖ୍ୟାତ ବା ଖ୍ୟାତପୂର୍ଣ୍ଣ ନଭେଲ, ଯାହାର ନାଁ ହେଉଛି ଉପନ୍ୟାସ, ଯାହାକୁ ଲେଖିଛନ୍ତି ଆମର ଶଙ୍କର ତ୍ରିପାଠୀ। ତ ବହୁତ ହି ପପୁଲାର ନଭେଲ, ତାର ନାଁ ହିଁ ଗଣ୍ଡ ଭୈରବ। ତ ଆମର ପ୍ରଯୋଜକ ରମେଶ ବାରିକ ଯେତେବେଳେ ସେଇ ଉପନ୍ୟାସରୁ ସିନେମା କରିବା କଥା ଚିନ୍ତା କଲେ, ତ ସିନେମାର ନାଁ ହିଁ ଗଣ୍ଡ ଭୈରବ ରହିଲା। ଏ ଗଣ୍ଡ ଭୈରବ ନାଁଟା ଏମିତିଆ ଲାଗୁଛି, ତାର ରିଜନ୍ ହେଲା ଯେତେବେଳେ ସିନେମା ପୁରା ଆପଣମାନେ ଦେଖିବେ, ସେତେବେଳେ ବୁଝିପାରିବେ ଯେ କ୍ୟାରେକ୍ଟରର ନାଁ କାହିଁକି, ସିନେମାର ନାଁ କାହିଁକି ଗଣ୍ଡ ଭୈରବ ଦିଆଗଲା। ତ ମୋ ହିସାବରେ ମୁଁ ଯେତିକି ବୁଝିଛି ଏ ସିନେମାକୁ, ଗୋଟେ ଗଣ୍ଡ ମତଲବ ଗୋଟିଏ ମୁଣ୍ଡା ଲୋକଟିଏ, ଆଉ ଭୈରବ ମାନେ ହେଉଛି ରୁଦ୍ର ବା ଗୋଟେ ଭୀମ ରୂପ ବା ସେଇ ଟାଇପ୍ର ଗୋଟେ ଶକ୍ତିଶାଳୀ ଲୋକ। ତେଣୁ ସେଇଥିପାଇଁ ତା ନାଁ ଦିଆହେଇଛି ଗଣ୍ଡ ଭୈରବ ସିନେମା।
ଆଚ୍ଛା, ଇଏ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଗୋଟେ କାହାଣୀ ରହିଛି ଯାହା ଲୋକମାନଙ୍କୁ ବହୁତ ଛୁଇଁବ ଆପଣ ଆଶା କରୁଛନ୍ତି। କିଛି ସେଇଭଳି କାହାଣୀ ଏ ମୁଭିରେ ମଧ୍ୟ ରହିଛି?
ଆଜ୍ଞା, ଏ ଫିଲ୍ମଟି ଟୋଟାଲି ଆମର ଓଡ଼ିଆର ମାଟି, ଓଡ଼ିଆର ପାଣି ପବନ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଏସବୁକୁ ନେଇକି ତିଆରି ହେଇଛି, ପୁରୀର କାହାଣୀ। ତ ଆମର ପ୍ରାୟ ଫିଲ୍ମରେ ଆପଣ ଦେଖିବେ ବହୁତ ସାରା ଟିଜର ଆଣ୍ଡ ଟ୍ରେଲରରେ ଯେଉଁ ସବୁ ସିନ୍ ଆସିସାରିଛି, ସେଥିରେ ଆପଣ ଦେଖିବେ ଜଗନ୍ନାଥ ମନ୍ଦିରଙ୍କ ଚାରିପଟରେ ନେଇକି ସିନେମା। ମୁଁ ଯେହେତୁ ମୋ କ୍ୟାରେକ୍ଟରଟି ଏଇ ଯେଉଁ ଜଗାର କ୍ୟାରେକ୍ଟର, ଯେଉଁଟାକି ଜଣେ ବୋଝିଆର କ୍ୟାରେକ୍ଟର, ମନ୍ଦିରରୁ ଆପଣମାନେ ଦେଖିଥିବେ 22 ପାହାଚରେ ବହୁତ ସମୟ ଆପଣ ଦେଖିଥିବେ ବା ଦକ୍ଷିଣ ଦ୍ୱାରରେ ବା ସିଂହ ଦ୍ୱାରରେ ଆପଣ ଦେଖିଥିବେ ଯେ ମୁଣ୍ଡରେ ବୋଝ ବୋହିକି ବୋଝିଆମାନେ ମହାପ୍ରସାଦକୁ ନେଇକି ବାହାରକୁ ଆସନ୍ତି।
ଉତ୍ତର ଦ୍ୱାର ପଟେ ଯେତେବେଳେ ଆସନ୍ତି।
ୟେସ୍, ତ ଆପଣମାନେ ସେଇ ସମୟ ଦେଖିଥିବେ, ତ ସେଇମାନଙ୍କୁ ବୋଝିଆ କୁହାଯାଏ। ଜଗନ୍ନାଥଙ୍କର ଗୋଟେ ସେବା, ସେମାନେ ବର୍ଷ ବର୍ଷ ଧରି ଏଇ ଶ୍ରୀମନ୍ଦିରରେ ସେବା କରି ଆସୁଛନ୍ତି। ତ ସେମିତି ଗୋଟେ ଚରିତ୍ର କରିବାର ସୁଯୋଗ ମୋତେ ମହାପ୍ରଭୁ ଦେଇଛନ୍ତି, ତ ସେଥିପାଇଁ ମୁଁ ନିଜକୁ ସବୁବେଳେ ମହାପ୍ରଭୁଙ୍କ ପାଖରେ ଋଣୀ ହେଇକି ରହିବି।
ଆଚ୍ଛା, ଆପଣମାନେ ଯଦି ଏ ମୁଭିର ନାଁକୁ ନେଇକି ଭାବୁଥିବେ କି ଗଣ୍ଡ ଭୈରବ ଯିଏ ହେଇଛନ୍ତି ବା ଯାହାଙ୍କ ପାଇଁ ଏ ମୁଭି ତିଆରି ହେଇଛି, ଦେବାଶିଷଙ୍କ କଥା ଆପଣ ଶୁଣିଲେ, କିନ୍ତୁ ମୁଭିରେ ଆଉ ଯିଏ ଆକର୍ଷଣ ଅଛନ୍ତି ସେ ହେଉଛନ୍ତି ଶିବାନୀ, ଶିବାନୀ ସଙ୍ଗୀତା। ଆଉ ଆପଣମାନେ ଜାଣି ରଖିବା ଉଚିତ କି ଆଜି ହେଉଛି ଶିବାନୀଙ୍କର ଜନ୍ମଦିନ ଆଉ ମୁଭି ଏ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ହିଁ ଆସିବ, 16 ତାରିଖ ରିଲିଜ୍ ହେବ। ଶିବାନୀ, ଆପଣଙ୍କୁ ଆମ ତରଫରୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ମୁଭି ପାଇଁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ। ଜନ୍ମଦିନରେ ଗୋଟେ ବଡ଼ ଉପହାର ଆସୁଛି, କାରଣ ଏଇ କିଛି ଦିନ ଭିତରେ ଆପଣ ଯେଉଁ ଯେଉଁ ମୁଭି ଗୁଡ଼ିକ କରୁଛନ୍ତି, ଆପଣ ପ୍ରଶଂସକମାନଙ୍କର ପ୍ରଶଂସା ଆମେ ଦେଖି ଦେଖି ମଧ୍ୟ ଥକି ଯାଉଛୁ। ବହୁତ କିଛି ପ୍ରଶଂସା ଆପଣଙ୍କର ଏଇ ମୁଭି ପାଇଁ ହେଇଛି। ଆପଣ କେମିତି ଏ ମୁଭିକୁ ଦେଖୁଛନ୍ତି? ଗଣ୍ଡ ଭୈରବରେ ଆପଣଙ୍କ ରୋଲ୍ କ'ଣ ଅଛି?
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ ଏବଂ ବହୁତ ବହୁତ ଧନ୍ୟବାଦ ଶୁଭେଚ୍ଛା ବାର୍ତ୍ତା ଦେଇଥିବାରୁ। ଏବଂ ଜନ୍ମଦିନରେ ଆଜି ଆସିକି ଗୋଟେ ଏତେ ସ୍ପେଶାଲ ଫିଲ୍ମ ମୋ ଜୀବନର ଗଣ୍ଡ ଭୈରବ, କାହିଁକି ନା ଫର୍ଷ୍ଟ ହିଁ ଯେତେବେଳେ ଆମର ପ୍ରଡ୍ୟୁସର ରମେଶ ବାରିକ ଏବଂ ଡିରେକ୍ଟର ସୁଧାଂଶୁ ସାର୍ ମୋତେ ଫିଲ୍ମଟି ଅଫର୍ କରିଥିଲେ, ତ ଏମିତି ହିଁ ଗୋଟେ ସୁଯୋଗର ମୁଁ ଅପେକ୍ଷାରେ ଥିଲି ଯେଉଁଠି ଚରିତ୍ରରେ ମୋତେ ବହୁତ କିଛି କାମ କରିବାକୁ ମିଳିବ, ଗୋଟେ ଚ୍ୟାଲେଞ୍ଜ ଭଳିଆ ଫିଲ୍ ହେବ, ଯେଉଁଠି ମୁଁ କିଛି ଗୋଟେ ନୂଆ ଦର୍ଶକମାନଙ୍କୁ ଦେଖେଇ ପାରିବି ଯେ ସବୁବେଳେ ଯାହା ଯେମିତି ଚରିତ୍ର ଆସିଛି ତାଠୁ ବହୁତ ଭିନ୍ନ ଏବଂ ବହୁତ ଅଲଗା ପ୍ରକାର ଚରିତ୍ରଟେ। ତ ଗଣ୍ଡ ଭୈରବ ଯେଉଁଟାକି ଶଙ୍କର ତ୍ରିପାଠୀ ସାର୍ଙ୍କ ଉପନ୍ୟାସରୁ ଆସିଛି ଏବଂ ସବୁ ଚରିତ୍ରରେ ସମସ୍ତେ ଏତେ ପରିଶ୍ରମ କରିଛନ୍ତି। ଦେବାଶିଷ ବି ଜଗା ଚରିତ୍ରରେ ଆସିଛନ୍ତି ତ, ଏବଂ ସମସ୍ତେ ନିଜ ନିଜ ଚରିତ୍ରକୁ ନେଇ ବହୁତ ପରିଶ୍ରମ କରିଛନ୍ତି। ଗୀତ ଗୁଡ଼ିକ ଗୌରବ କରିଛନ୍ତି, ସିଏ ବି ବହୁତ ସୁମଧୁର ହେଇଛି। କୋରିଓଗ୍ରାଫି କରିଛନ୍ତି ଅମିତ ସାର୍, ସିଏ ବି ଆପଣମାନେ ଆଜି ରିଲିଜ୍ ହେଇଛି ଗୋଟେ ଗୀତଟେ ମରାମତି, ସିଏ ବି ବହୁତ ସୁନ୍ଦର ହେଇଛି। ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି ଗୀତରେ, ଟ୍ରେଲରରେ, ଟିଜରରେ। ତ ଆଶା କରୁଛି ଯେ ଏଇ ଯେଉଁ ଉପହାରଟି ମୋ ପାଇଁ, ଏଇଟା ଦର୍ଶକମାନଙ୍କ ପାଇଁ ବି, ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ବି ଗୋଟେ ଉପହାର ବୋଲି ହଉ।
ଆଚ୍ଛା, ଯଦି ମୁଭିରେ କ'ଣ କ'ଣ ଅଛି ପଚରାଯିବ, ଗଣ୍ଡ ଭୈରବ ହେଉଛି ଏମିତି ଏକ ମୁଭି ଯାହାକୁ ନେଇକି ବହୁତ କିଛି ଚର୍ଚ୍ଚା ଚାଲିଛି। ଏଥିରେ ଆପଣ ଯେଉଁ ଗୀତ ଗୁଡ଼ିକ ଶୁଣିବାକୁ ପାଇବେ, ସେ ଗୀତ ଆପଣଙ୍କ ମନକୁ ଛୁଇଁବ ଏବଂ ଦେବାଶିଷଙ୍କର ଅଭିନୟ, ତା ସହିତ ଶିବାନୀ ସବୁବେଳେ ଦର୍ଶକଙ୍କର ମନରେ ରହିଥାନ୍ତି। କିନ୍ତୁ ଆମ ସହିତ ପ୍ରଯୋଜକ ମଧ୍ୟ ରହିଛନ୍ତି ରମେଶ ବାରିକ। ଶ୍ରୀଯୁକ୍ତ ରମେଶ ବାରିକ, ଇଏ ଗୋଟେ ଗଣ୍ଡ ଭୈରବ ଯେତେବେଳେ ଚଳଚ୍ଚିତ୍ର ଆସିଲା, ଆପଣ ପୂର୍ବରୁ ମଧ୍ୟ ଏଇ ଟାଇପ୍ର ବା ଏଇ ଧରଣର ଚଳଚ୍ଚିତ୍ର ସହିତ ଆସିଛନ୍ତି, ଦର୍ଶକମାନଙ୍କୁ ଗୋଟେ ଭଲ ଉପହାର ଦେଇଛନ୍ତି। ଏ ମୁଭି ଏମିତି କ'ଣ ସବୁ ଜିନିଷ ନେଇ ଆସୁଛି ଦର୍ଶକମାନଙ୍କୁ ମନକୁ ଛୁଇଁବ ବୋଲି ଆପଣ ବହୁତ ଆଶା କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ନିହାତି କହିବି, ବହୁତ ସୁନ୍ଦର ଫିଲ୍ମ। ଆକ୍ଚୁଆଲି ମୁଁ ଗ୍ୟାରେଣ୍ଟି କହିବି, ଏ ଫିଲ୍ମ ନିହାତି ଲୋକ ପସନ୍ଦ କରିବେ ଏ ଫିଲ୍ମକୁ, because ଏତେ ସୁନ୍ଦର ହେଇଛି, ଡାଇରେକ୍ସନ୍ ହେଇଛି, ଏତେ ସୁନ୍ଦର ମ୍ୟୁଜିକ୍, ଏତେ ସୁନ୍ଦର ଏମାନେ ଆକ୍ଟିଂ କରିଛନ୍ତି। ମାନେ ଦେବାଶିଷଙ୍କ 90 କିଲୋରୁ 69 କେଜି। ତା ପ୍ରଥମରୁ ଏଇ ଗୋଟେ ସାମାନ୍ୟ ଗୋଟେ ଫଟୋ ଆମେ ଯେଉଁ ପୋଷ୍ଟ କରିଥିଲୁ ବିଫୋର୍ ସମ୍ ଗୋଟେ ବର୍ଷ ବୋଧେ, ହଁ, ସେଇ ଫଟୋ ଏତେ ହେଇଥିଲା ଭାଇରାଲ, ଏତେ ମୋତେ କଲ୍ ଆସିଥିଲା ରିଗାର୍ଡ଼ିଂ ଭଲ ଗୋଟେ ଫିଲ୍ମ କରିଛୁ, ମୋତେ ଆସିଥିଲା, ଦେବାଶିଷ ଆସିଥିଲା।
ସୁଟିଂ ଟାଇମ୍ରେ?
ତାପରେ ଶିବାନୀ, ସେ ଆଗରୁ ବହୁତ କାମ କରିଛନ୍ତି, ଚୁଲବୁଲି ହେଇଛନ୍ତି, ମାନେ ଡାନ୍ସ କରିଛନ୍ତି, ଗୀତ ଗାଇଛନ୍ତି, ବଢ଼ିଆ ବଢ଼ିଆ ମାନେ ମଡ଼ର୍ଣ୍ଣ କ୍ୟାରେକ୍ଟର କରିଛନ୍ତି। ବଟ୍ ଆପଣ ଆଙ୍କୁ ଦେଖିବେ, ଏଥିରେ ପୁରା ଡିଫରେଣ୍ଟ ପାଇବେ, ଗୋଟେ ଅଲଗା ପ୍ରକାର ଗୋଟେ ଆର୍ଟିଷ୍ଟ ପାଇବେ। ମୁଁ ତାକୁ ଆଗରୁ ଜଷ୍ଟ ଷ୍ଟାର୍ଟ କରିଥିଲି, ତମେ ଯେଉଁ ଫିଲ୍ମ ଅଫର୍ କଲି, ମୁଁ ଲୋକ ତୁମ ଏଇ ଫିଲ୍ମରୁ ଷ୍ଟାର୍ଟ କରିବେ ରେସ୍ପେକ୍ଟ ଦେବା as actress, as an actress. ସତରେ ଲୋକମାନେ ଆକ୍ଚୁଆଲି ମୋତେ ବହୁତ ଲୋକ କହୁଛନ୍ତି ସେମାନେ ବହୁତ ଭଲ କାମ କରିଛି ଆଉ ବଢ଼ିଆ ଏତେ ପୁରା ଫୁଲ୍ ପ୍ୟାକେଜ୍। ଆଜି ଗୋଟେ ଗୀତ ରିଲିଜ୍ ହେଲା, ମୁଁ ପ୍ରାୟ ସେ ଗୀତକୁ ଦେଖିସାରିଣି 10ରୁ 12 ଥର, ପୁଣି ଘରକୁ ଗଲେ ଆହୁରି ଦେଖିବି। ଏତେ ସୁନ୍ଦର ଲାଗୁଛି ମ୍ୟୁଜିକ୍ ଆଉ ଏତେ କୋରିଓଗ୍ରାଫି, ଫିଲ୍ମ ବହୁତ ସୁନ୍ଦର ହେଇଛି। ସେଥିପାଇଁ ଫିଲ୍ମ ନିହାତି ଲୋକ ଲାଇକ୍ କରିବେ, ଫିଲ୍ମ ଚାଲିବ ମୋର।
ଦେବାଶିଷ, ଆପଣ ଏ ମୁଭି ସହିତ ସାମ୍ନାକୁ ଆସିଛନ୍ତି। ଆପଣ ନ୍ୟୁଜ୍ 18 ୟା ପୂର୍ବରୁ ଯେଉଁ ଇଣ୍ଟରଭ୍ୟୁ ହେଇଛି, ସେଥିରେ ମଧ୍ୟ ବହୁତ କିଛି କହିଛନ୍ତି ଏ ମୁଭି ବାବଦରେ। ଆପଣ କହିଛନ୍ତି କି ଇଏ ହେଉଛି ମୋ ଜୀବନ ଗୋଟେ ସବୁଠୁ ଭଲ ମୁଭି, ଶ୍ରେଷ୍ଠ ମୁଭି ଏପର୍ଯ୍ୟନ୍ତ ଯେତିକି ଅଭିନୟ କରିଛନ୍ତି। ଏମିତି କାହିଁକି ଭାବୁଛନ୍ତି? ଆଉ ଦର୍ଶକମାନଙ୍କୁ ଏ ମୁଭି ୟାକୁ ନେଇକି ବର୍ତ୍ତମାନ ସମୟରେ ଯେତିକି ଆଲୋଚନା ହେଉଛି, ଆଗକୁ ଇଏ ବହୁତ ମନକୁ ଛୁଇଁବ ବୋଲି ମଧ୍ୟ ଆମେ ଭାବୁଛୁ। କିନ୍ତୁ ଆପଣ ଏ ମୁଭିକୁ କେମିତି ଦେଖୁଛନ୍ତି ଆଉ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ସେତେବେଳେ ବି କହିଥିଲି, ଏବେ ବି କହୁଛି, ଜଣେ ଅଭିନେତାଙ୍କ ଜୀବନରେ ତାଙ୍କ କ୍ୟାରିୟର ଭିତରେ ବହୁତ କ୍ୱଚିତ ଭଲ ମାନେ ଏଇଭଳିଆ ଟାଇପ୍ର ସିନେମା ଆସେ। ଏଇଟା ଗୋଟେ ରେୟାର ମୁଭି। ସବୁ ଅଭିନେତାମାନଙ୍କ ଭାଗ୍ୟରେ ଗୋଟିଏ କି ଦୁଇଟା ସିନେମା ଏମିତି ଆସେ ଯୋଉଟାକି ପୁରା ଛାପ ଛାଡ଼ିକି ଯାଏ। ସମସ୍ତେ ତ ମୁଁ ତ ଦେଖନ୍ତୁ, ମୁଁ ଆଜୀବନ ଯେତେଟା ସିନେମା କରିଛି, ସବୁ ସିନେମାରେ ଭଲ ଅଭିନୟ କରିବାକୁ ଚେଷ୍ଟା କରିଛି ଆଉ ସବୁ ସିନେମାରେ ନିଜର ଏଫର୍ଟ ଦେଇଛି। କିନ୍ତୁ ଗଣ୍ଡ ଭୈରବ ମୋ ଜୀବନରେ କାହିଁକି ଗୋଟେ ସ୍ମରଣୀୟ ମୁଭି ହେଇକି ରହିବ ଜୀବନ ସାରା? କାରଣ ଏଇ ଫିଲ୍ମଟି ମୋର ହାର୍ଟକୁ ବହୁତ କ୍ଲୋଜଲି ମୁଁ ତାକୁ ଫିଲ୍ କରିଛି ଆଣ୍ଡ ମୁଁ ଏଇ ସିନେମା ପାଇଁ ଯେତିକି ପରିଶ୍ରମ କରିଛି, ବୋଧହୁଏ ମୋର ଏଣ୍ଟାୟାର କ୍ୟାରିୟରରେ କୌଣସି ଏତେ ପରିଶ୍ରମ କୌଣସି କ୍ୟାରେକ୍ଟରକୁ ନିଭେଇବା ପାଇଁ ବା ଚରିତ୍ରକୁ ଜୀବନ୍ତ ଭାବରେ ଅଭିନୟ କରିବା ପାଇଁ କେବେ ବି କରିନାହିଁ।
ଯେତେବେଳେ କଥା ଆସେ କି ଓଡ଼ିଆ ଚଳଚ୍ଚିତ୍ରର ଫ୍ରାଟର୍ନିଟିକୁ ଆମେ ଯେତେବେଳେ ଦେଖୁଛନ୍ତି, ଆମର ଫିଲ୍ମର ଯେଉଁ ଅଭିନେତା ଅଭିନେତ୍ରୀମାନେ ରହୁଛନ୍ତି, ସେମାନେ ନିଜର ଫିଜିକକୁ ନେଇକି କେତେ ସିରିୟସ୍, ଇଏ ଗୋଟେ ବଡ଼ ଉଦାହରଣ ହେଇପାରେ କି ଆପଣ ଦେବାଶିଷକୁ ଦେଖୁଛନ୍ତି ଏବଂ ଆମେ ତ ବୋଧହୁଏ ଛୋଟବେଳୁ ଦେବାଶିଷକୁ ଦେଖି ଆସୁଛୁ ଆଉ ବର୍ତ୍ତମାନ ମଧ୍ୟ ସେଇଭଳି ଯାହା ଛୋଟବେଳେ ଦେଖିଥିଲୁ ଏବେ ବି ଠିକ୍ ସେଇଭଳି ଅଛନ୍ତି। ଆପଣ ୟା ପଛରେ ସିକ୍ରେଟ୍ କ'ଣ? ଆପଣ ଏଇ ଅଭିନୟ ପାଇଁ ଜଡ଼ିତ ହେଇକି ଅଛନ୍ତି ବୋଲି ସେତିକି ସିରିୟସ୍ ନେଇକି ଆପଣ ଏମିତି ଫିଜିକ୍ ରଖନ୍ତି ନା ସବୁବେଳେ ଏଇଟାକୁ ଆପଣ କଣ୍ଟିନ୍ୟୁ କରନ୍ତି?
ମୋ ହିସାବରେ ସମସ୍ତେ, ଆପଣ ବି ଜଣେ ହିରୋ, ମୁଁ ବି ଜଣେ ହିରୋ, ସମସ୍ତେ ଜଣେ ଜଣେ ଅଭିନେତା। ସୋ କେବଳ ଜଣେ ଅଭିନେତା ହିସାବରେ ଆପଣ ଲାଇଫଷ୍ଟାଇଲକୁ ଭଲ ରଖିବା ସେଟା ନୁହେଁ, ଆପଣ ଜୀବନ ଶୈଳୀକୁ ନିହାତି ଭଲସେ ରଖିବା ଉଚିତ। ମୋ ଲାଇଫର ସବୁବେଳେ ଗୋଟେ ଏମ୍ ଥିଲା, ଯଦି ବି ମୁଁ ଅଭିନେତା ନ ହେଇଥାନ୍ତି ବି, ତ ତାପରେ ବି ମୋତେ ଲାଗୁଛି ମୁଁ ଏମିତି ନିଜ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିକି ରହିଥାନ୍ତି। ଯୋଉଟା ସୁସ୍ଥ ଜୀବନ ଯାପନ କରିବା ନିହାତି ଦରକାର।
ଆଚ୍ଛା, ମୋତେ ଗୋଟେ କାହାଣୀ କୁହନ୍ତୁ, ଯାହା ଟ୍ରେଲରରେ ଆମେ ଦେଖିବାକୁ ପାଉଛୁ, ଆପଣ ଗୋଟେ ୟଙ୍ଗ ଏଜ୍ରେ ଆସୁଛନ୍ତି, ଯେଉଁ ବୋଝିଆର କ୍ୟାରେକ୍ଟର କୁହାହେଉଛି, ଯେଉଁ ଚରିତ୍ର ବାବଦରେ ସମସ୍ତେ ଅଳ୍ପ ବହୁତ ଦେଖିଥିବେ, ବହୁତ ଜଣ ଦେଖିଥିବେ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଜାଣିଛନ୍ତି। ଆପଣ ଯୁବକ ଅବସ୍ଥାରେ ଆସୁଛନ୍ତି, ପୁଣି ବୟସ୍କ ଅବସ୍ଥାରେ ଗୋଟେ ଚରିତ୍ର ସହିତ ଆସୁଛନ୍ତି। ସେ ଚରିତ୍ର ଗୁଡ଼ିକ କେମିତି ଫିଲ୍ମରେ ଆପଣ ଦେଖିବାକୁ ଚାହିଁଛନ୍ତି? ଆଉ ସମସ୍ତଙ୍କର ଅପେକ୍ଷା ଆପଣଙ୍କ ଠାରୁ ସେମିତି ବହୁତ କିଛି ଅଛି, କାରଣ ଏ ଟାଇଟଲକୁ ନେଇକି ଆର ଗୀତକୁ ନେଇକି ଯେତିକି ସବୁ ଚର୍ଚ୍ଚା ଚାଲିଛି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ତ ମୁଁ ଆ ପୂର୍ବରୁ ଜଷ୍ଟ ଯୋଉ କଥାଟା କହିଲି ନା, ଗୋଟେ ଅଭିନେତା ଲାଇଫରେ ଏମିତି କମ୍ ସମୟରେ ଏମିତି ଗୋଟେ ଗୋଟେ କ୍ୟାରେକ୍ଟର ଆସେ। ଏଇ ଟୋଟାଲ ସିନେମାରେ ମୁଁ 30 ବର୍ଷ ବୟସରୁ ନେଇକି 55 60 ବର୍ଷ ବୟସର କ୍ୟାରେକ୍ଟର କରିବାକୁ ମୋତେ ସୁଯୋଗ ମିଳିଛି। ଜଗାର ଜର୍ଣ୍ଣି ପୁରା ଏଇ ସିନେମାରେ ଦେଖାଯାଇଛି 30 ବର୍ଷରୁ ନେଇକି 55+ ବୟସ ପର୍ଯ୍ୟନ୍ତ। ତ ସେଇଥିପାଇଁ ଆପଣ ଦେଖିପାରୁଥିବେ ପ୍ରତିଟା କ୍ଷେତ୍ରରେ, ଆପଣ ଯଦି ପୁରା ସିନେମା ବି ଦେଖିବେ, ଆଉ ସାରା ବହୁତ ସାରା ଲୁକ୍ ବି ଅଛି ଯୋଉଟାକି ସିନେମାରେ ଆସିନାହିଁ। ତ ପ୍ରତି ବୟସର ଟାଇମ୍ର ତାର ଟ୍ରାନ୍ସଫର୍ମେସନ୍ ବା ବୟସ ସମୟରେ ସେ ଯେତିକି ଯେମିତି ଦିଶିବା କଥା, ଆମେ ଚେଷ୍ଟା କରିପାରିଛୁ ସେତିକି କରିବା ପାଇଁ। ତ ସେଇଥିପାଇଁ ବୋଧହୁଏ ମୁଁ କହିଲି ଗଣ୍ଡ ଭୈରବ ମୋ ପାଇଁ ଗୋଟେ ଜୀବନରେ ଗୋଟେ ଅଭିନେତା ହିସାବରେ ବହୁତ ହି ସାଟିସ୍ଫ୍ୟାକ୍ସନ୍ ମିଳିଛି କାମ କରିକି।